ଆପଣମାନଙ୍କୁ ମୋ ନମସ୍କାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆଜି ମନରେ ଅନେକ କଷ୍ଟ ନେଇ ଆପଣମାନଙ୍କୁ କହୁଛି, ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଗାଡ଼ି ଚଳାଇଲା ବେଳେ, ଯେମିତି ନିଜ ଲୋକମାନଙ୍କ ଠାରୁ ଆପଣମାନେ ଦୂରେଇ ନଯିବେ। କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ପୂଜା ପାଠ କରନ୍ତି, ଭଗବାନଙ୍କୁ ଫୁଲ ଚଢ଼ାନ୍ତି, ଭୋଗ ଲଗାନ୍ତି, ଭଗବାନଙ୍କ ସେବା କରନ୍ତି, ନିଜର ଓ ପରିବାର ଆଉ ସଂସାରର ମଙ୍ଗଳ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେମାନଙ୍କର ଉପରେ ଭଗବାନ ବହୁତ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ଆପଣମାନେ ଜାଣନ୍ତି କି କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କର ପୂଜା ପାଠ କରନ୍ତି ନାହିଁ, କୌଣସି ବ୍ରତ କରନ୍ତି ନାହିଁ, ଭଗବାନଙ୍କର ସେବା କରନ୍ତି ନାହିଁ, ତଥାପି ସେମାନେ ଭଗବାନଙ୍କର ବହୁତ ନିକଟରେ ଥାନ୍ତି। ଭଗବାନ ସେମାନଙ୍କର ଉପରେ ବହୁତ ସନ୍ତୁଷ୍ଟ ହୁଅନ୍ତି, କାରଣ ଏ ବ୍ୟକ୍ତିମାନେ ତିନିଟି କାର୍ଯ୍ୟ କରିଥାନ୍ତି, ଯେଉଁ ତିନିଟି କାର୍ଯ୍ୟକୁ ଭଗବାନ ବହୁତ ପସନ୍ଦ କରନ୍ତି, ବହୁତ ସ୍ନେହ କରନ୍ତି। ତ ଚାଲନ୍ତୁ ଜାଣିବା ସେ ତିନିଟି କାର୍ଯ୍ୟ କ'ଣ। ଭଗବାନ ଯେତେବେଳେ ପ୍ରସନ୍ନ ହୁଅନ୍ତି, କିଛି ସଂକେତ ଦେଇଥାନ୍ତି, ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଇଥାନ୍ତି। ଭଗବାନ ଯେଉଁ ବ୍ୟକ୍ତିମାନଙ୍କୁ ସ୍ୱପ୍ନ ଦିଅନ୍ତି, ନିଶ୍ଚୟ ସେ ମଣିଷ ପ୍ରତି ଭଗବାନଙ୍କର ପ୍ରଚୁର କୃପା ରହିଥାଏ। ସ୍ୱପ୍ନ ମାଧ୍ୟମରେ ମାର୍ଗଦର୍ଶନ କରିଥାନ୍ତି। ଯେତେବେଳେ ଭଗବାନଙ୍କର ପସନ୍ଦର କଥା ଆସେ, ଭଗବାନ ସେମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ଏଇ ତିନିଟି କାର୍ଯ୍ୟ କରନ୍ତି। ଆଉ ଏଇ ତିନୋଟି କାର୍ଯ୍ୟ କରି କରି ଏମିତି ସମୟ ଆସେ, ଭଗବାନ ସେମାନଙ୍କୁ ଏମିତି କୃପା କରନ୍ତି ଯେ ମଣିଷର ଭୌତିକ ଜୀବନ ସୁଖମୟ ହେବା ସହିତ ଆଧ୍ୟାତ୍ମିକ ଜୀବନ ବି ସୁଖମୟ ହୋଇଉଠେ ଆଉ ଅନ୍ତ ସମୟରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତ ସେ ତିନୋଟି କାର୍ଯ୍ୟ କ'ଣ, ଆପଣମାନେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିବେ। ପ୍ରଥମ କାର୍ଯ୍ୟ ହେଲା ଯେ ଆପଣମାନେ ଏମିତି ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ ଯେଉଁମାନେ ନିରାଶ୍ରୟ ହେଉଥିବେ, ଯେଉଁମାନେ ଭୋକିଲା ଥିବେ, ଭିକାରୀ କି ଯେଉଁମାନେ ଖାଦ୍ୟ ପଦାର୍ଥ ପାଉନଥିବେ, ଅପଙ୍ଗୁ ହୋଇଥିବେ, ନିଜେ ନିଜର କିଛି କାର୍ଯ୍ୟ କରିପାରୁନଥିବେ। ଆଉ ତା ସହିତ ଯେଉଁମାନେ ଆମର ଗୋମାତାମାନଙ୍କର ସେବା କରନ୍ତି, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତି, ଅନ୍ୟ ଜୀବଜନ୍ତୁମାନଙ୍କୁ ଖାଇବାକୁ ପିଇବାକୁ ଦିଅନ୍ତି, ପକ୍ଷୀମାନଙ୍କୁ ବି ଖାଇବାକୁ ପିଇବାକୁ ଦିଅନ୍ତି, ଭଗବାନ ସେମାନଙ୍କର ପ୍ରତି ସବୁବେଳେ ପ୍ରସନ୍ନ ହୁଅନ୍ତି, ଅତିଶୟ ଭଲ ପାଆନ୍ତି ଭଗବାନ ସେମାନଙ୍କୁ, ଯେଉଁମାନେ ଏ ଜୀବମାନଙ୍କ ଭିତରେ ଭଗବାନଙ୍କର ଅଂଶକୁ ଦେଖନ୍ତି। କାରଣ ଯେଉଁ ବ୍ୟକ୍ତି ଭଗବାନଙ୍କୁ ସବୁ ସ୍ଥାନରେ ଦେଖନ୍ତି, ସେମାନେ ଭଗବାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଯେମିତିକି ଉଦାହରଣ ହେଉଛି ଭକ୍ତ ପ୍ରହ୍ଲାଦ। 2 ନମ୍ବର କାର୍ଯ୍ୟ ହେଲା, ଯେଉଁ କାର୍ଯ୍ୟକୁ ଭଗବାନ କଲେ ପସନ୍ଦ କରନ୍ତି, ତାହା ହେଲା ଯେଉଁ ବ୍ୟକ୍ତିମାନେ ସଦାସର୍ବଦା ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଯେତେବେଳେ କେହି ସେମାନଙ୍କୁ ପଚାରିବେ ଆପଣ କେମିତି ଅଛନ୍ତି ବୋଲି, ସେମାନେ କହିବେ ଭଗବାନଙ୍କର କରୁଣାରୁ ଆମେ ସବୁ ବହୁତ ଭଲରେ ଅଛୁ, ଠିକ୍ଠାକ୍ ଅଛୁ। ଭଗବାନ ଦୟାଳୁ ଅଟନ୍ତି ବୋଲି ସବୁବେଳେ ଧନ୍ୟବାଦ ଦେଇଥାନ୍ତି। ଭଗବାନ ଯେତେ ଦେଲେ ବି ଆମେ ଅସନ୍ତୁଷ୍ଟ ହେଲେ, ନାଖୁସ ହେଲେ ଭଗବାନ ଅସନ୍ତୋଷ ହୁଅନ୍ତି। ସେଥିପାଇଁ ଭଗବାନ ଯାହା କିଛି ଦେଇଛନ୍ତି, ବହୁତ ଦେଇଛନ୍ତି, ଯାହାକି ପାଇ ଆମେ ଖୁସି ହେବା କଥା, ସନ୍ତୁଷ୍ଟ ହେବା କଥା। କିଛି ଲୋକ ଭଗବାନଙ୍କୁ ନିନ୍ଦା କରିଥାନ୍ତି, ଯାହା ଭଗବାନ ଦେଇଥାନ୍ତି ନିଜର କର୍ମକୁ ନିନ୍ଦା କରନ୍ତି ନାହିଁ। ସେଥିପାଇଁ ଭଗବାନ ଆମକୁ ଯାହା ଦେଇଛନ୍ତି ତାହା ନତମସ୍ତକ ହୋଇ ଆମେ ଗ୍ରହଣ କରିବା, ସବୁବେଳେ ଧନ୍ୟବାଦ ଦେବା, ଯାହା ବି ଦେଇଛ ପ୍ରଭୁ, ବହୁତ ଦେଇଛ। କିଛି ଲୋକ ଅଛନ୍ତି ଯାହାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, ଦେଖିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, ଏମିତି ଅନେକ ଦୁଃଖୀ ଲୋକ ଅଛନ୍ତି। ତ ଭଗବାନ ଆମକୁ ଏତିକି ଦେଇଛନ୍ତି, ତ ଆମେ ସବୁ ଠିକ୍ଠାକ୍ ଅଛୁ, ସେଥିପାଇଁ ଭଗବାନଙ୍କୁ ଆମେ ଧନ୍ୟବାଦ ଜଣାଇବା କଥା। ଯେଉଁ ବ୍ୟକ୍ତି ଭଗବାନଙ୍କୁ ଧନ୍ୟବାଦ ଜଣାଇଥାନ୍ତି, ଦୋଷ ଦେଇନଥାନ୍ତି, ଏମିତି ଲୋକଙ୍କୁ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। 3 ନମ୍ବର କାର୍ଯ୍ୟଟି ହେଲା, ଯେଉଁ କାର୍ଯ୍ୟକୁ କଲେ ଭଗବାନ ମଣିଷ ପ୍ରତି ଖୁସି ହୁଅନ୍ତି।
ତାହା ହେଲା, ଯେଉଁ ବ୍ୟକ୍ତି ହସି ହସି ସଙ୍କଟର ସମ୍ମୁଖୀନ ହୁଏ, ଯେଉଁ ବ୍ୟକ୍ତି ସମସ୍ୟା ବିପତ୍ତି ଆସିଲେ ବି ସାହସ ଭାଙ୍ଗେ ନାହିଁ, ବିପତ୍ତି ଆସିଲେ ବି ଭଗବାନଙ୍କର ନାମକୁ ସ୍ମରଣ କରିଥାଏ, ଭଗବାନଙ୍କୁ ଡାକୁଥାଏ, ପଶୁମାନଙ୍କର, ଅସହାୟମାନଙ୍କର ସେବା କରୁଥାଏ, ନିଜ ଘରେ ଅର୍ଥାଭାବ ସତ୍ତ୍ୱେ ବି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥାଏ, ପଶୁ ପକ୍ଷୀମାନଙ୍କୁ ନିଜର ଖାଇବା ଖାଦ୍ୟରୁ କିଛି ଦିଏ, ଭଗବାନ ସେମାନଙ୍କୁ ପସନ୍ଦ କରନ୍ତି। କାରଣ ସମସ୍ୟା ବିପତ୍ତି ସମୟରେ କାହାର ସାହାଯ୍ୟ କରିପାରିଲେ ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଯେଉଁ ବ୍ୟକ୍ତି ହସି ହସି ସମସ୍ୟାର ସାମ୍ନା କରିଥାଏ, ସବୁବେଳେ ଭଗବାନଙ୍କର ନାମ ନେଇଥାଏ, ଯେତେ ଦୁଃଖ ବିପତ୍ତି ଆସୁ ସେ ଭଗବାନଙ୍କୁ କେବେ ଭୁଲେ ନାହିଁ, ତାଙ୍କ ପ୍ରତି ଭଗବାନ ବହୁତ ଖୁସି ହୋଇଥାନ୍ତି। ତାଙ୍କୁ ଭଗବାନ କେବେ ଛାଡ଼ନ୍ତି ନାହିଁ। ସେଥିପାଇଁ ଏହି ତିନିଟି କାର୍ଯ୍ୟ କରିବା ଜରୁରୀ ଅଟେ। ମଣିଷ ଯଦି ଯେତେ ପୂଜା ପାଠ କରେ, ଯଦି ଏଇ ତିନୋଟି କାର୍ଯ୍ୟ ନ କରେ, ତେବେ ସେଇ ପୂଜା ପାଠର କିଛି ଲାଭ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁଥିରୁ କର୍ମ ହେଉଛି ପ୍ରଧାନ। କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ। କର୍ମ ଅନୁସାରେ ଫଳ ମିଳିବ। ସେଥିପାଇଁ ଭଲ କର୍ମ କରି ଚାଲନ୍ତୁ, ଭଲ ଫଳ ମିଳିଯିବ।